ବନେଇବା। ତେଲ ତାତିଲାଣି, ଏବେ ଫୁଟଣ ପକାଇବା। ଭୃସଙ୍ଗ ପତ୍ର, ଟମାଟୋ, ଲୁଣ, ହଳଦୀ, ଚିନି ପକାଇବା। ଟମାଟୋକୁ ଭଲ ଭାବେ ଏମିତି ମିଶାଇ ଦେବା। ଟମାଟୋ ତ ମିଶିଗଲାଣି, ଏବେ ଅଳ୍ପ ପାଣି ଦେବା। ଏଥିରେ ଆମ୍ବୁଆ ଅଦା, ଜିରା ଲଙ୍କା ଗୁଣ୍ଡ ପକାଇ ଗୋଳେଇ ନେବା। ଟମାଟୋ ଖଟା ହେଇଗଲାଣି। ଏବେ ୟାକୁ ଗୋଟିଏ ପାତ୍ରକୁ କାଢ଼ି ନେବା। ଏବେ ଆମର ଟମାଟୋ ଖଟା ପ୍ରସ୍ତୁତ ହେଇଗଲା।